Reporters Today, Odisha's fastest growing web news channel.
ଏଇଟା ଆଜି ଖଡ଼ପଙ୍ଗା ଗାଁରେ ସେ ଆମର ଯିଏ ଆକ୍ୟୁଜ୍ ଅଛି, ତାର କୃଷ୍ଣଚନ୍ଦ୍ର ପୂଜାରୀ, ଡାକନା ତାକୁ ଟିମା ଟିମା କହୁଛନ୍ତି। ସେ ତାର ଶ୍ୱଶୁର ଘରେ ତା ସ୍ତ୍ରୀକି ମର୍ଡର କରିଛି। ସେଟା ଗତକାଲି ତା ଶ୍ୱଶୁର ଘରେ ଥିଲା କାଲି ରାତିରେ 25 ତାରିଖରେ, 25 ତାରିଖ ରାତି 1ଟାରେ, 24 ତାରିଖ ରାତିରେ ଶୋଇଛନ୍ତି, 25 ରାତି 1ଟାରେ ଇନସିଡେଣ୍ଟ ଏଇଟା। ଆଉ ତାପରେ ତା ମର୍ଡର କରି ତାକୁ ଫେରାଇଲା ବେଳକୁ ତା ଗାଁ ଲୋକ ଅଟକେଇଥିଲେ। ଆମେ ସକାଳୁ ଖବର ପାଇ ଗଲୁ, କେସ୍ ରେଜିଷ୍ଟ୍ରେସନ ହେଲା।
ସେ ଲୋକକୁ ଧରିଛନ୍ତି ସାର୍?
ଆଜ୍ଞା।
ସାର୍, ପୋଷ୍ଟମର୍ଟମ କେତେ ଦୂର ଗଲା?
ପୋଷ୍ଟମର୍ଟମ ପଠା ସରିଲାଣି, ଡେଡ୍ ବଡି ଚାଲାଣ ହେଇଗଲାଣି, ବାଲିଗୁଡ଼ା ଯାଇଛି।
ବାଲିଗୁଡ଼ା ହବ।
ଆଜ୍ଞା।
ଏ ପେସେଣ୍ଟକୁ ତ ଆମେ ଆକ୍ୟୁଜକୁ ଆମେ ଦେଖିଲୁ। ବର୍ତ୍ତମାନ ଆକ୍ୟୁଜର ତା ରିପୋର୍ଟସ ଆମେ ଦେଖିଲୁ କ'ଣ କ'ଣ ତାଙ୍କର ପୋଲିସ ଯେଉଁମାନେ ଅଧିକାରୀ ସେମାନେ ଧରିକି ଆସିଥିଲେ। ଆମକୁ ରିପୋର୍ଟିଂ କଲେ ଯେ ଇଏ ଆକ୍ୟୁଜ ଆଉ କାଲି ସନ୍ଧ୍ୟାବେଳେ ସେ ତାର ସ୍ତ୍ରୀ କି କ'ଣ ଆଉ ତାକୁ ଏକ୍ଜାମିନ୍ କରିବା ପାଇଁ ମେଡ଼ିକାଲରେ ତାର ଏକ୍ଜାମିନ୍ କରାଗଲା। ଆଉ କେମିତି ପୋଷ୍ଟମର୍ଟମ ପରେ ତ କହିବା ନା। ଆମେ ବର୍ତ୍ତମାନ ତାର ବ୍ଲଡ ଗ୍ରୁପିଂ, ନେଲ୍ କ୍ଲିପିଂ, ଯାହା ଆମର ଫୋରେନ୍ସିକ୍ ଯୋଉଗୁଡ଼ାକ ଆମର ଯାହା ସାଇଣ୍ଟିଫିକ୍ ଇଏ ଗୁଡ଼ାକ ଯୋଉଟା କଲେକ୍ସନ ହେଇକି ଯିବା କଥା, ତାର କହିବା ଅନୁସାରେ ସିଏ କହୁଛି ତାକୁ ବି କ'ଣ ଆଟାକ୍ କରିଥିଲେ ଆଉ ତା ମୁହଁରେ ବି କିଛି ଇଞ୍ଜୁରି ଥିଲା ଆଉ ପେନ୍ ହଉଥିଲା, ତାକୁ ବି ଟ୍ରିଟମେଣ୍ଟ ଦିଆଗଲା। ପୋଲିସ ତାକୁ ହ୍ୟାଣ୍ଡ ଓଭର।
କେତେ ଜାଗାରେ ଦାଗ ଅଛି ସାର୍?
ତାର ଲେଫ୍ଟ ସାଇଡ୍ର ଫେସ୍ରେ ବୋଲେ ଆଖି ତଳେ ଲୋୟର I ତାର ଗୋଟେ ବ୍ଲୁଇସ୍ ଡିସ୍କଲରେସନ୍, ଯେମିତି ମୁଠା ମାରିଲେ ଯେମିତି ଯୋଉ ଭଳିଆ ଗୋଟେ ଡିସ୍କଲରେସନ୍, ବ୍ଲୁଇସ୍ ଡିସ୍କଲରେସନ୍ ହୁଏ, ସେଇଭଳିଆ ଗୋଟେ ମାଡ଼ ହେଇଛି।